ଆଜି ଆପଣଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ବହୁତ ବଡ଼ ଗୋଟିଏ ଅପଡ଼େଟ୍ ନେଇଛି, ଯାହାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଆପଣମାନଙ୍କୁ ଯେଉଁ ପ୍ରୋତ୍ସାହନ ରାଶି ଟଙ୍କା ମିଳିଥାଏ, ସେହି ପ୍ରୋତ୍ସାହନ ରାଶି ଟଙ୍କା ଆପଣମାନେ କେମିତି ଚେକ୍ କରିପାରିବେ ଏବଂ ଆପଣଙ୍କୁ କେତେ ଟଙ୍କା ମିଳିପାରିବ, ଆପଣଙ୍କୁ 20,000 ଟଙ୍କା ମିଳିବ ନା 10,000 ଟଙ୍କା ମିଳିବ, ଆପଣମାନେ ଡିଟେଲ୍ ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଯେଉଁମାନେ ଘର ତିଆରି କରୁଛନ୍ତି, ସେମାନେ ଯଦି ଘର କାମ 4 ମାସ ଭିତରେ ଯଦି ସମାପ୍ତ କରୁଛନ୍ତି, ସରକାରଙ୍କ ତରଫରୁ ପ୍ରୋତ୍ସାହନ ରାଶି ବାବଦକୁ 20,000 ଟଙ୍କା ମିଳିଥାଏ ଏବଂ ଯେଉଁମାନେ 6 ମାସ ଭିତରେ ଘର କାମ ଶେଷ କରୁଛନ୍ତି, ସେମାନଙ୍କୁ 10,000 ଟଙ୍କା ମିଳିଥାଏ। ତାହେଲେ ଆପଣମାନେ କେମିତି ଚେକ୍ କରିପାରିବେ ଯେ ଆପଣଙ୍କ ଆକାଉଣ୍ଟକୁ ସରକାରଙ୍କ ତରଫରୁ 20,000 ଟଙ୍କା ଆସିଛି ନା 10,000 ଟଙ୍କା ଆସିଛି? ତେବେ ଆସନ୍ତୁ ଜାଣିବା ଆପଣମାନେ କେମିତି ଚେକ୍ କରିପାରିବେ ପୁରା ଫୁଲ୍ ପ୍ରୋସେସ୍। ଆପଣମାନଙ୍କୁ ଚେକ୍ କରିବାକୁ ହେଲେ ଆପଣଙ୍କ ମୋବାଇଲ କିମ୍ବା କମ୍ପ୍ୟୁଟରର ଯେକୌଣସି ଗୋଟେ ବ୍ରାଉଜରକୁ ଓପନ୍ କରିଦେବେ। ଓପନ୍ କରିଦେଇକି ସେଇଠି ଆପଣ ସର୍ଚ୍ଚ କରିଦେବେ PMAYG। PMAYG ଲେଖିକି ଆପଣ ସର୍ଚ୍ଚ କରିଦେବେ। ସର୍ଚ୍ଚ କରିଦେଲା ପରେ ଦେଖନ୍ତୁ, ଆପଣଙ୍କର ଫାଷ୍ଟରେ ଏମିତି ଗୋଟେ ପେଜ୍ ଆସିଯିବ। ଆପଣଙ୍କର pmayg.nic.in ଯେଉଁ ଲେଖା ହେଇଛି, ଏଇଠି ଆପଣ କ୍ଲିକ୍ କରିଦେବେ। ସେଇଠି କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଆଉ ଗୋଟେ ପେଜ୍ ଓପନ୍ ହେଇଗଲା, ଯାହାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ରହିଛି, ସେଇ ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ଦେଖନ୍ତୁ ଆପଣଙ୍କର ଓପନ୍ ହେଇଗଲା। ଏଇଠି ଆପଣଙ୍କର ଓପନ୍ ହେଇଗଲା ପରେ ଆପଣ କ'ଣ କରିବେ? ଏଇଠି ଦେଖନ୍ତୁ, ଆପଣଙ୍କର ଷ୍ଟେକ୍ ହୋଲ୍ଡର ରହିଛି, ସେଇଠି କ୍ଲିକ୍ କରିଦେବେ। ଷ୍ଟେକ୍ ହୋଲ୍ଡର ଯେଉଁ ଲେଖା ହେଇଛି, ଷ୍ଟେକ୍ ହୋଲ୍ଡରରେ ଆପଣ କ୍ଲିକ୍ କରିଦେଲା ପରେ ଆଉ ଗୋଟେ ପେଜ୍ ଦେଖନ୍ତୁ ଓପନ୍ ହେଇଗଲା। ଏଇଠି ଦେଖନ୍ତୁ, PMAYG beneficiary ଉପରେ ଯେଉଁ ଲେଖା ହେଇଛି, ଏଇଠି କ୍ଲିକ୍ କରିଦେବେ। ସେଇଠି କ୍ଲିକ୍ କରିଦେଲା ପରେ ଆଉ ଗୋଟେ ପେଜ୍ ଦେଖନ୍ତୁ ଓପନ୍ ହେଇଗଲା, ଯାହାକି ଏଇଠି ଆପଣମାନଙ୍କୁ ଏଣ୍ଟର କରିବାକୁ ପଡ଼ିବ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର, ଯାହାକି ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଆପଣମାନେ ଆପଣଙ୍କ ଯେଉଁ ୱାର୍କ ଅର୍ଡ଼ର ମିଳିଛି ସେଥିରେ ମିଳିଯିବ। ନହେଲେ ଆପଣମାନଙ୍କୁ କେମିତି ରେଜିଷ୍ଟ୍ରେସନ୍ ନମ୍ବର ମିଳିବ, ଆପଣମାନଙ୍କୁ ମୁଁ ପୂର୍ବ ଭିଡ଼ିଓରେ କହିଦେଇଛି। ସେଇ ଭିଡ଼ିଓ ଦେଖିକିରି ଆପଣମାନେ ଜାଣିପାରିବେ। ନହେଲେ ଏଇ ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ମଧ୍ୟ ମୁଁ ଲିଙ୍କ୍ ଦେଇଦେଇଛି, ସେଇଠି ଆପଣ କ୍ଲିକ୍ କରିକି ସେଇ ଭିଡ଼ିଓଟିକୁ ଦେଖିକି ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବରଟା ଏଇଠି ଦେଇଦେବେ। ମୁଁ ଏଇଠି ରେଜିଷ୍ଟ୍ରେସନ୍ ନମ୍ବରଟା ଦେଇଦେଉଛି। ଦେଖନ୍ତୁ, ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବରଟା ଏମିତି ରେଜିଷ୍ଟ୍ରେସନ୍ ନମ୍ବର ଥିବ। ଦେଖନ୍ତୁ, ଏଇଠି ଦେଇଦେଲା ପରେ ଆପଣମାନେ କ'ଣ କରିବେ? ଏଇ ଯେଉଁ ସବମିଟ୍ ଅଛି, ଏଇଠି ଆପଣ କ୍ଲିକ୍ କରିଦେବେ। ସେଇଠି କ୍ଲିକ୍ କରିଦେଲା ପରେ ଆପଣଙ୍କର ଡିଟେଲ୍ ଏଇଠି ଆସିଯିବ। ଆପଣଙ୍କର ଷ୍ଟେଟ୍, ଡିଷ୍ଟ୍ରିକ୍ଟ, ଆପଣଙ୍କର ବ୍ଲକ୍, ପଞ୍ଚାୟତ, ଗାଁ। ତାପରେ ଦେଖନ୍ତୁ, ଆପଣଙ୍କର ପର୍ସନାଲ୍ ଡିଟେଲ୍ ଯାହା ବି ରହିଛି ସବୁ ଆସିଯିବ। ଆପଣଙ୍କ ନାଁ, ଜେଣ୍ଡର, ମେଲ୍, ଫିମେଲ୍ ଯାହା ବି ହେଇଥିବ, ଆପଣଙ୍କର ST, SC ସବୁ ଏଇଠି ଆପଣଙ୍କର ଆସିଯିବ। ତାପରେ ଦେଖନ୍ତୁ, ଆପଣଙ୍କର ଜବ୍ କାର୍ଡ଼ ନମ୍ବର ଆସିଯିବ। ତାପରେ ଦେଖନ୍ତୁ, ଆପଣଙ୍କର ବ୍ୟାଙ୍କ ଡିଟେଲ୍, ଆପଣଙ୍କର ଆକାଉଣ୍ଟ ନମ୍ବର, କେଉଁ ବ୍ୟାଙ୍କଟା ରହିଛି, IFSC code ସବୁ ଆସିଗଲା ପରେ ଦେଖନ୍ତୁ, ତା ତଳେ ଦେଖନ୍ତୁ, ଆପଣଙ୍କର କେତେ ସ୍ୟାଙ୍କସନ୍ ହେଇଛି, କେତେ ଟଙ୍କା ସ୍ୟାଙ୍କସନ୍ ହେଇଛି, ଆପଣଙ୍କର କେତେ ତାରିଖରେ ସ୍ୟାଙ୍କସନ୍ ହେଇଛି, ଆପଣଙ୍କର ସବୁ ଏଇଠି ଶୋ କରିବ। ତାପରେ ଦେଖନ୍ତୁ, ଏମିତି ତଳକୁ ନେଇ ଆସିବେ। ତଳକୁ ନେଇ ଆସିଲା ପରେ ଦେଖନ୍ତୁ, ଏଇଠି ଆପଣଙ୍କର ଇନଷ୍ଟଲମେଣ୍ଟ ରହିଛି। ଆପଣଙ୍କର ଯେଉଁ ଇନଷ୍ଟଲମେଣ୍ଟ ରହିଛି, ସେଇ ଇନଷ୍ଟଲମେଣ୍ଟଟା ଏଇଠି ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। 1, 2, 3, ଆପଣଙ୍କର 4 ନମ୍ବରଟା ଛାଣି ଦିଅନ୍ତୁ ଆପଣଙ୍କର, କାହିଁକି ଏଇଟା ବହୁତ ପୁରୁଣାଟା ମୁଁ ଦେଖାଇ ଦେଉଛି। ଆପଣଙ୍କର 2017ଟା, ଯାହାକି ପ୍ରୋତ୍ସାହନ ରାଶି ଆଗରୁ ନ ମିଳୁଥିଲା। ଆପଣ କ'ଣ କରିବେ ଦେଖନ୍ତୁ, ଏଇଟା ଏବେ ତିନିଟା କିସ୍ତିରେ ଆପଣଙ୍କର 1,20,000 ଟଙ୍କା କମ୍ପ୍ଲିଟ୍ ହେଇଯିବ। ଏଇ ଯେଉଁ ତିନିଟା କିସ୍ତି ଅଛି, 1, 2, 3, ଆପଣଙ୍କର ଏଇ ବେନିଫିସିଆରୀର ଆପଣଙ୍କର ଦେଖନ୍ତୁ ଚାରିଟା କିସ୍ତି ଅଛି, କିନ୍ତୁ ଏଇଟା ଆଗରଟା, ସେଥିପାଇଁ ଆପଣଙ୍କର ଚାରିଟା ଶୋ କରୁଛି। ଏବେ ବି ମଧ୍ୟ ଯେଉଁମାନଙ୍କର ପ୍ରୋତ୍ସାହନ ରାଶି ମିଳିବ, ଆପଣଙ୍କର 4 ନମ୍ବରରେ ଆସିବ। ଆପଣଙ୍କର 4 ନମ୍ବର ଯେଉଁ ରହିଛି, ଏଇ 4 ନମ୍ବରରେ 10,000 କିମ୍ବା ଆପଣଙ୍କର 20,000 ଟଙ୍କା ଆସିବ। ଆପଣଙ୍କର ତିନିଟା କିସ୍ତିରେ କମ୍ପ୍ଲିଟ୍ ହେଇଯାଉଛି। ଆପଣଙ୍କର ଫାଷ୍ଟ କିସ୍ତି ହେଉଛି ଆପଣଙ୍କର 40,000 ଟଙ୍କା, ତାପରେ ଆପଣଙ୍କର 65,000 ଟଙ୍କା, ତାପରେ ଆପଣଙ୍କର କେତେ ରହୁଛି? ଆପଣଙ୍କର 20,000 ଟଙ୍କା ରହୁଛି ବୋଧେ। ତାପରେ ଆପଣଙ୍କର ଟୋଟାଲ୍ ହେଇକି ଆପଣଙ୍କର ଲାଖେ କୋଡ଼ିଏ ହେଉଛି। କେତେ ଜାଗାକର ଆପଣଙ୍କ ଯେଉଁ ପାର୍ବତୀୟ ଅଞ୍ଚଳ ହେଇଥିବ, ସେଇଠି ଆପଣଙ୍କର 1,30,000 ଟଙ୍କା ହେଉଛି। ଯଦି ଆପଣଙ୍କର 4 ନମ୍ବରରେ ଯେଉଁଟା ଶୋ କରୁଛି, ସେଇଟା ହେଉଛି ଆପଣଙ୍କର ପ୍ରୋତ୍ସାହନ ରାଶି। ଆପଣଙ୍କର ପ୍ରୋତ୍ସାହନ ରାଶି ସେଇଟା। ଆପଣଙ୍କର ଯଦି 20,000 ଟଙ୍କା ଲେଖା ହେଇଥିବ, ଆପଣଙ୍କର 20,000 ଟଙ୍କା ପାଇପାରିବେ। ଆଉ ଯଦି 10,000 ଟଙ୍କା ହେଇଥିବ, ଆପଣମାନେ 10,000 ଟଙ୍କା ପାଇପାରିବେ। ଏମିତି ଆପଣମାନେ ଆପଣଙ୍କର ଚେକ୍ କରନ୍ତୁ। ଆପଣମାନେ କେମିତି ଚେକ୍ କରିପାରିବେ ଦେଖନ୍ତୁ, ନହେଲେ ଆପଣମାନେ କାଉଣ୍ଟିଂ କରିଦେବେ, ଆପଣମାନେ ଗଣିକି ବି ଜାଣି ପକାଇବେ।
ଦେଖନ୍ତୁ, ଏଇ ବେନିଫିସିଆରୀର ଘର କମ୍ପ୍ଲିଟ୍ ହେଇଛି ଆପଣଙ୍କର 13/11/2017ରେ। ଏଇ ବେନିଫିସିଆରୀ ଫାଷ୍ଟ ଇନଷ୍ଟଲମେଣ୍ଟ ପାଇଛି କେତେ ତାରିଖରେ? ଦେଖନ୍ତୁ, ଆପଣଙ୍କର ଫାଷ୍ଟ ଇନଷ୍ଟଲମେଣ୍ଟଟା ଦେଖିଦେବେ। 11/4/2017ରୁ ଆପଣମାନେ ଦିନ ଗଣିଦେବେ। ଏଇ ଦେଖନ୍ତୁ, 13/11/2017। ଯଦି ଆପଣଙ୍କର 4 ମାସ ହେଉଛି, ତାହେଲେ ଆପଣମାନେ ଏଇ 4 ନମ୍ବରରେ 20,000 ଟଙ୍କା ପାଇପାରିବେ। ଯଦି ଆପଣଙ୍କର 6 ମାସ ହେଇଯାଉଛି, ତାହେଲେ ଆପଣମାନେ 10,000 ଟଙ୍କା ପାଇପାରିବେ। ଏମିତି ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ ପ୍ରୋତ୍ସାହନ ରାଶି ରହିଛି, ସେହି ପ୍ରୋତ୍ସାହନ ରାଶି ଆପଣଙ୍କୁ କେତେ ଟଙ୍କା ମିଳିଛି, ଏହି ପ୍ରୋସେସ୍ରେ ଆପଣମାନେ ଚେକ୍ କରନ୍ତୁ। ଠିକ୍ ଅଛି, ଏଥିଲା ଆପଣଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ବହୁତ ବଡ଼ ଗୋଟେ ଅପଡ଼େଟ୍। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ କମେଣ୍ଟ କରନ୍ତୁ ଏବଂ ଗଭର୍ଣ୍ଣମେଣ୍ଟର ଯେକୌଣସି ନୂଆ ଯୋଜନାର ଅପଡ଼େଟ୍ ଜାଣିବା ପାଇଁ ଏହି ଚ୍ୟାନେଲକୁ ରେଗୁଲାର ଦେଖୁଥାନ୍ତୁ।